ସିଏ ପ୍ରସ୍ତୁତ ନୁହନ୍ତି ସ୍ୱୀକାର କରିବା ପାଇଁକା ନବୀନ ପଟ୍ଟନାୟକ। ସେ ନିର୍ବାଚନରେ ସିଏ ନିଜେ ନିର୍ବାଚନ ନେତୃତ୍ୱ ନ ନେଇ ନିର୍ବାଚନର ନେତୃତ୍ୱ ବସ୍ତୁତ ଛାଡ଼ିଦେଲେ ଭିକେ ପାଣ୍ଡିଆନଙ୍କ ହାତକୁ। ଭିକେ ପାଣ୍ଡିଆନ ଏଇ ନେତୃତ୍ୱ ନେବା ଫଳରେ ନିର୍ବାଚନରେ ଆପଣ ଭାବନ୍ତୁ, ଦଳର କର୍ମୀ ନେତାମାନଙ୍କ ଭିତରେ ଯୋଉ ସ୍ପିରିଟ ଅଫ ୱିନିଂ ଇଲେକ୍ସନ, ଯୋଉଟା ସବୁବେଳେ ବିଜେଡି କର୍ମୀ ଭିତରେ ଦେଖାଯାଏ, ସେଥିରୁ ରହିଲାନି।
ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ପଦରେ ନିଯୁକ୍ତି ହୋଇଛନ୍ତି। ତେବେ ଆଗକୁ ତାଙ୍କ ପାଇଁ କଣ ସବୁ ଚ୍ୟାଲେଞ୍ଜେସ୍ ରହିବ? ତେବେ ଆମ ସହିତ ଫୋନ ଲାଇନରେ ଯୋଡି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ସାର୍। ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ହୋଇଛନ୍ତି, କଣ ସବୁ ଚ୍ୟାଲେଞ୍ଜେସ୍ ରହିବ ଆଗକୁ ବିଜେଡି ଦଳ ପାଇଁ?
ବିଜେଡି ଦଳ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଗୋଟେ ଅପୋଜିସନ ପାର୍ଟି ଭାବରେ ବର୍ତ୍ତମାନ ସେମାନଙ୍କୁ ଅପରେଟ କରିବାକୁ ପଡୁଛି। 24 ବର୍ଷ ଧରିକି କ୍ଷମତାରେ ଥିଲେ, ଇଭିନ୍ କ୍ଷମତାକୁ ଆସିବା ପୂର୍ବରୁ ଯୋଉ ପ୍ରଥମେ ଦଳ ଗଠିତ ହେଲା ଆଜି ପର୍ଯ୍ୟନ୍ତ ସେମାନେ କ୍ରମାଗତ ଭାବରେ ଦେଖିବେ ସମସ୍ତ ନିର୍ବାଚନ ଜିତୁଥିଲେ। ପ୍ରଥମ ଥର ପାଇଁ ସେ ନିର୍ବାଚନ ହାରିଛନ୍ତି। ସେମାନେ କହୁଛନ୍ତି ଆମେ ବିଶେଷ ନିର୍ବାଚନ ଯଦି ହାରି ନାହାନ୍ତି ବୋଲି। ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଆମମାନେ ଭୋଟ ଅଧିକା ପାଇଛୁ ବିଧାନସଭାରେ, କିନ୍ତୁ ଲୋକସଭାରେ ଦଳ କୌଣସି ଆସନ ନ ପାଇବା। ବିଜେଡି ଗଠିତ ହେଲା ଦିନରୁ କେବେ ହେଲେ, ଇନଫ୍ୟାକ୍ଟ ବିଜେଡି ଯେତେବେଳେ ତିଆରି ହେଇଥିଲା, ପ୍ରଥମତଃ ଲୋକସଭା ନିର୍ବାଚନ ହିଁ ଦଳ ପ୍ରସ୍ତୁତ ହେଇଥିଲା 1918ରେ। ସେଇ ନିର୍ବାଚନ ଆପଣ ଦେଖିବେ, ଦଳ କୌଣସି ଲୋକସଭା ନିର୍ବାଚନରେ ଶୂନ ଆସନ ପାଇବ। ସବୁବେଳେ ମେଜର ପଲିଟିକାଲ ପାର୍ଟି ଅଧିକା ଲୋକସଭା ଆସନ ପାଉଥିବା ଦଳ, ସେ କିନ୍ତୁ 2024ରେ ଶୂନ ଆସନ ପାଇଲା।
ବିଧାନସଭାରେ। କଣ ସବୁ ଅବ୍ୟବସ୍ଥା ଥିଲା?
ସିଏ ଏବେ ମଧ୍ୟ କହୁଛନ୍ତି, ସେ ତଥାପି ଏବେ ମଧ୍ୟ ବି ପରାଜୟର କାରଣ ସେ କହୁଛନ୍ତି ମିଥ୍ୟା ପ୍ରଚାର ବିଷୟରେ। ଯାହା କହୁଛନ୍ତି କଣ ଫଲ୍ସ ନାରେଟିଭ, ଯୋଉ ଫଲ୍ସ ନାରେଟିଭ ଯାହା ସେ କହୁଛନ୍ତି, ଆପଣ ଭାବିବେ ବିଜେଡି ଭଳି ଗୋଟିଏ ଦଳ ଯିଏ ଏତେ ଶକ୍ତିଶାଳୀ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ଯାହା ହାତରେ କ୍ଷମତା ଥିଲା, ପ୍ରଚାର ତନ୍ତ୍ର ଥିଲା, ସେମାନେ ଫଲ୍ସ ନାରେଟିଭଟାକୁ କାଉଣ୍ଟର କରିପାରିଲେନି। କାହିଁ କରିପାରିଲେନି? ସିଏ ପ୍ରସ୍ତୁତ ନୁହନ୍ତି ସ୍ୱୀକାର କରିବା ପାଇଁକା ନବୀନ ପଟ୍ଟନାୟକ। ସେ ନିର୍ବାଚନରେ ସିଏ ନିଜେ ନିର୍ବାଚନ ନେତୃତ୍ୱ ନ ନେଇ ନିର୍ବାଚନର ନେତୃତ୍ୱ ବସ୍ତୁତ ଛାଡ଼ିଦେଲେ ଭିକେ ପାଣ୍ଡିଆନଙ୍କ ହାତକୁ। ଭିକେ ପାଣ୍ଡିଆନ ଏଇ ନେତୃତ୍ୱ ନେବା ଫଳରେ ନିର୍ବାଚନରେ ଆପଣ ଭାବନ୍ତୁ, ଦଳର କର୍ମୀ ନେତାମାନଙ୍କ ଭିତରେ ଯୋଉ ସ୍ପିରିଟ ଅଫ ୱିନିଂ ଇଲେକ୍ସନ, ଯୋଉଟା ସବୁବେଳେ ବିଜେଡି କର୍ମୀ ଭିତରେ ଦେଖାଯାଏ, ସେଥିରୁ ରହିଲାନି। ଏବଂ ସେ ଯୋଉ ଫଲ୍ସ ନାରେଟିଭ କହୁଛନ୍ତି, ଫଲ୍ସ ନାରେଟିଭର ଯୋଉଟା କରିକି ସେମାନେ ପ୍ରଚାର କଲେ, ତାର ଆକ୍ଚୁଆଲି ଦେଖିଲେ ତାର ଜନ୍ମଦାତା ହଉଛନ୍ତି ବିଜେଡି। ନିଜ କାର୍ଯ୍ୟକଳାପରୁ ହିଁ ଏଇ ଫଲ୍ସ ନାରେଟିଭ ପାଇଁ ସୁଯୋଗ ଦେଲେ। କିଏ ତାକୁ ଡେ ୱାନ୍ରୁ ସେମାନେ ଓଡ଼ିଆ ଅସ୍ମିତା କହି ଭିକେ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି ଫ୍ରମ୍ the day one. କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ତାକୁ ଇନସିଷ୍ଟ କରି ଚାଲିଲେ। ଦଳର ଅନ୍ୟ ଷ୍ଟାର ପ୍ରଚାରକ କେବଳ ଜଣେ ରହିଲେ। ଆପଣ ନିର୍ବାଚନ ପୂର୍ବରୁ ଯାହାକୁ ଆପଣ ପଚାରିବେ, ଯୋଉମାନେ ବି ଓଡ଼ିଶା ଆସିକି ରାଜନୈତିକ ପର୍ଯ୍ୟଟକମାନେ ବାହାରୁ ମଧ୍ୟ ଆସି ରିପୋର୍ଟ କରୁଥିଲେ, ସେମାନେ କହିଲେ ନିଶ୍ଚିତ ଭାବରେ ବିଜେଡି ନିର୍ବାଚନ ଜିତିବ। କିନ୍ତୁ ଓଲଟା ହେଲା କେମିତି? ଓଲଟା ହେଲା ଏମାନଙ୍କ ନିର୍ବାଚନ ପରିଚାଳନା କରିବାର ମାନେ ଖାଲି ତ ଦୁର୍ବଳତା ନୁହେଁ, ଆତ୍ମଘାତୀ କାର୍ଯ୍ୟକଳାପ ଯୋଗୁଁ ନିର୍ବାଚନ ହାରିଲେ ସେମାନେ। ଆଉ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଯାଇପାରିବିନି, ବୁଲି ପାରିବିନି, କୁଆଡ଼େ ଯିବିନି, କିନ୍ତୁ ଯୋଉ ଟିମ୍ ସେ ସ୍ଥିର କରିବା କଥା, ତାଙ୍କ ଆବସେନ୍ସରେ ମଧ୍ୟ ସେ ଟିମ୍ଟା ହେଇଗଲା ସମ୍ପୂର୍ଣ୍ଣ ଭାବରେ ଭିକେ ପାଣ୍ଡିଆନଙ୍କୁ କେନ୍ଦ୍ର କରି, ଯୋଉଟାକୁ ସମାଜ, ରାଜ୍ୟବାସୀ ବା ଲୋକମାନେ ଗ୍ରହଣ କଲେନି ଏବଂ ତାର ପୂର୍ଣ୍ଣ ସୁଯୋଗ ନେଲା ବିଜେପି। ତେଣୁ ଫଲ୍ସ ନାରେଟିଭଟା ପାଇଁ ବିଜେଡି ହିଁ ସୁଯୋଗ ସୃଷ୍ଟି କଲା। ଯୋଉ ଫଲ୍ସ ନାରେଟିଭ ସେ କହୁଛନ୍ତି, ସେ ଫଲ୍ସ ନାରେଟିଭ ବିଜେଡି ହିଁ ସୃଷ୍ଟି କଲା। ଏକ ଦୁଇରେ କଥା ହଉଛି, ଏମାନେ ଯେପରି ଭାବରେ ରାଜ୍ୟରେ ବହୁତ ବିକାଶ କରିଛନ୍ତି, ସବୁ କଥା କରିଛନ୍ତି, କିନ୍ତୁ ଯେପରି ଭାବରେ ଏକଛତ୍ର ଶାସନ ଯେଭଳି ଭାବରେ ଚାଲିଥିଲା, ମାନେ କାମ ଏକ ଶାସନ ଭିତରେ କାମ ହେଇଛି, କିନ୍ତୁ ମୈକା ଏକଛତ୍ର ଶାସନ କାହିଁକି କହୁଛି ମୁଁ, ବ୍ୟକ୍ତିଗତ ଅହଙ୍କାର ଭିତରେ ଶାସନ ଚାଲିଥିଲା। ଦଳର ଯୋଉମାନେ ପୁରୁଖା ଲୋକମାନଙ୍କୁ ସମସ୍ତଙ୍କୁ ଅଲଗା କରି ଦିଆହେଇଥିଲା। ନିଜେ ନିଜେ କିନ୍ତୁ ଦାୟିତ୍ୱ ନେଲେନି।
ଅଲଗା କରି ନିଜେ ଦାୟିତ୍ୱ ନେଇଥାନ୍ତେ। ଯେମିତି ଆପଣ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ଅଲଗା କରିକି ନିଜେ ଦାୟିତ୍ୱ ନେଲେ, ନିଜେ ଦାୟିତ୍ୱ ନେଇକି ନିର୍ବାଚନକୁ ଗଲେ, ସେଭଳିଆ ଜିନିଷ ବି କଲେ ନାହିଁ। ଏବେ ପୁରାପୁରି ଭାବରେ କିନ୍ତୁ ପୁରୁଖା ନେତାମାନଙ୍କୁ ଇଏ କରାଗଲା। ଏପରି ନିଜେ ସୃଷ୍ଟି କଲେ ଯୋଉ ପରିସ୍ଥିତି, ଆପଣ ଦେଖନ୍ତୁ, ଯୋଉ ମିଡିଆ ଗଣମାଧ୍ୟମ ତାଙ୍କ ସହିତ ବିଶେଷ ଭାବରେ କରୁଥିଲା, ଗଣମାଧ୍ୟମକୁ ଡେଷ୍ଟ୍ରୟ କରିବା, ଗଣମାଧ୍ୟମକୁ ଦୁର୍ବଳ କରିବା, ଗଣମାଧ୍ୟମ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା, ଏ କଣ ନା କଣ କରିଦେଲେ। ଏବଂ ଶେଷରେ ନିଜେ ଯୋଉ କରିଥିଲେ, ଭାବୁଥିଲେ ଏଇଟା ସହଜ ତାଙ୍କ ପାଇଁ, ସେ ଧରିନେଲେ ଯେ ଓଡ଼ିଶା ଲୋକମାନଙ୍କ ମତ ଫର ଗ୍ରାଣ୍ଟେଡ, ଲୋକଙ୍କ ପାଖରେ ଅନ୍ୟ କିଛି ଭାଗ ନାହିଁ। ଯୋଉଟା ସେ ବିଜେଡିରେ କରୁଛନ୍ତି, ବିଜେଡି ଆଜି ପର୍ଯ୍ୟନ୍ତ ସେ କଣ କରୁଛନ୍ତି ନା, ବିଜେଡିରେ ତାଙ୍କ ଭିତରେ କେହି ବିକଳ୍ପ ନାହିଁ, ତେଣୁ ସେ ଯାହା କହିବେ ହବ। ସେଇ ଅଛନ୍ତି। ସିଏ ଓଡ଼ିଶା ଲୋକଙ୍କ ଉପରେ ସାଧାରଣ ନିର୍ବାଚନରେ ମଧ୍ୟ ସେଇ ମନୋଭାବରେ ଗତି କଲେ ଯେ ସେ ଯାହା କଲେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ହିଁ ଭୋଟ ଦେବେ ବା ତାଙ୍କ ଦଳକୁ ଭୋଟ ଦେବେ। ସେଇ ଆତ୍ମବିଶ୍ୱାସ କାହିଁକି ସେ ଆତ୍ମବିଶ୍ୱାସ କଲେ, ଆର ଆଧାର କଣ ଆପଣ ପାଇବେନି। ଫଲ୍ସ ନାରେଟିଭ ବିଜୁ
ତେବେ ଯୋଉ ଫଲ୍ସ ନାରେଟିଭ ସୋସିଆଲ ମିଡିଆରେ ଆମେ କାଉଣ୍ଟର ଆଟାକ୍ କରିପାରିଲୁ ନାହିଁ, ଏଇ ସବୁ ଯୋଉ ନବୀନ ପଟ୍ଟନାୟକ ସବୁ ରିଜନ ଗୁଡିକ ଦେଖାଉଛନ୍ତି, ଏ ସବୁ କିଛି ନୁହଁ, ମାନେ ବିଜେଡି ହାରିବାର ମୂଳ କାରଣ ହଉଛି ବିଜେଡି ହିଁ।
ବିଜେଡି ହିଁ ତା ନିଜ କାରକରଣ। ଏଭଳି ଭାବରେ ଆତ୍ମଘାତୀ କାର୍ଯ୍ୟକଳାପ ସେ ଦଳ କରିଛି, ନିର୍ବାଚନ ସମୟରେ କରିଛି, ନିର୍ବାଚନ ପୂର୍ବରୁ କରିଛି। ନିର୍ବାଚନ ପୂର୍ବରୁ ଦଳ ମେଣ୍ଟ ପାଇଁ ବିଜେପି ପଛରେ ଗୋଡେଇବା, ନିର୍ବାଚନ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇବା, ମାସ ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ପଠଉଛି, ବିଜେଡି ସରେଣ୍ଡର କଲା ଭଳିଆ, ଆତ୍ମସମର୍ପଣ ଭଳିଆ ଯୋଉ ଆଚରଣ ବିଜେପି ନେତୃତ୍ୱ ପାଖରେ ନେଲା। ଏବଂ ନିର୍ବାଚନ ଦିଦିଟା ସଭାରେ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଏକଜୁଟ ହେଲେ, ଗୋଟେ ସମ୍ବଲପୁର ସଭାରେ, ଆଉ ଗୋଟେ ଦେଖିଲେ ଆପଣ ଯାଜପୁର ପାଖ ସଭାରେ, ଚଣ୍ଡିଖୋଲ ପାଖ ସଭାରେ। ଆପଣ କଣ ଦେଖିଲେ ଓଡ଼ିଶାବାସୀ? ଓଡ଼ିଶାବାସୀ ଯାହା ଦେଖିଲେ ସେତେ ଦେଖିଲେ ବରଂ ନରେନ୍ଦ୍ର ମୋଦି ଉପରେ ଅଧିକ ବିଶ୍ୱାସ କରାଯାଇପାରେ ତାଙ୍କ ଅପେକ୍ଷା, ଏଇଆ ବିଶ୍ୱାସ ହେଲା। ତେଣୁ ମୋଦିଙ୍କ କଥାକୁ ଲୋକ ତାଙ୍କଠାରୁ ଅଧିକ ବିଶ୍ୱାସ କଲେ। ତ ଏଇ ଯା କିଏ ସୃଷ୍ଟି କଲା?
ଆମେ ବି ଦେଖିଛନ୍ତି ସାର୍, ଯେତେବେଳେ 2024 ଇଲେକ୍ସନ ପ୍ରଚାର ଚାଲୁଥିଲା, ଇଲେକ୍ସନ ସମୟରେ ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ମୋଦିଙ୍କୁ ଦେଖିବା ପାଇଁ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସେଇ ରୋଡ ଶୋ କରନ୍ତି, କିନ୍ତୁ ଏତେ ଲୋକ ସେଠି ଗହଳି ଦେଖାଯାଏନି। ଆମେ ଦେଖୁ।
ନାଇଁ, ସେଇଟା କିଏ କଲା ଓଡ଼ିଶାରେ? ଓଡ଼ିଶାରେ ଯେପରି ଭାବରେ ଗୋଟେ ଆଞ୍ଚଳିକ ଦଳ ତାର ନିଜର ସ୍ଥିତି ଅବସ୍ଥାକୁ ରକ୍ଷା ନ କରି ସେ ପୁରାପୁରି ଭାବରେ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଗଲା 5 ବର୍ଷ ହେଲା ସବୁ କଥାରେ ସମର୍ପଣ କରି ଆସୁଥିଲେ, ସବୁ କଥା ତାକୁ ସମର୍ଥନ କରି ଆସୁଥିଲେ। ନିର୍ବାଚନ ଭିତରେ ମଧ୍ୟ ବି ଲୋକ ଭିତରେ ମନ ଭିତରେ ପଶିଗଲା। ଆପଣ ଯିଏ ସମ୍ବଲପୁର ମିଟିଂ ଦେଖିଛନ୍ତି, ଯିଏ ଚଣ୍ଡିଖୋଲ ମିଟିଂ ଦେଖିଛନ୍ତି, ଯେ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରିବା ଅଧିକ ଠିକ ହବ। ନରେନ୍ଦ୍ର ମୋଦି ଅଧିକ ବିଶ୍ୱସନୀୟ ନେତା ଦାନ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ବିଜେପି ଓଡ଼ିଶା ଅନ୍ୟ କୌଣସି ନେତା ନାଁରେ ନିର୍ବାଚନ ଲଢିନି, ବିଜେପି ନରେନ୍ଦ୍ର ମୋଦିଙ୍କ ନାଁରେ ନିର୍ବାଚନ ଲଢିଦେଲା। ଇଏ ଜାଣିପାରିଲେନି।
ବିଜେପି ନରେନ୍ଦ୍ର ମୋଦିଙ୍କ ନାଁରେ ହିଁ ନିର୍ବାଚନ ଲଢିଲା।
ୟେସ୍। ବିଜେପି ନରେନ୍ଦ୍ର ମୋଦିଙ୍କ ନାଁରେ। ଲୋକ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଆସ୍ଥା ହରେଇଲେ, ସେ କାହା ଉପରେ ଆସ୍ଥା ପ୍ରକଟ କରିବେ? ସେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା। ଲୋକସଭା ତ କଲେ। ଏ ଲୋକସଭା ତ ସେମାନେ ନିଜେ ସରେଣ୍ଡର କରି ଯାଇଥିଲେ। ଏବଂ ବିଧାନସଭାରେ ମଧ୍ୟ ଦେଖିଲେ ଯେ ବିଧାନସଭା ଆଞ୍ଚଳିକ ଦଳରେ ମଧ୍ୟ ବି ନବୀନ ପଟ୍ଟନାୟକଙ୍କ ଅପେକ୍ଷା ବୋଧେ ନରେନ୍ଦ୍ର ମୋଦି ତାଙ୍କୁ ଅଧିକ ସୁବିଧା ଦେଇପାରିବେ, ଏଇ ବିଶ୍ୱାସ ଲୋକ ଭିତରେ ଆସିଲା।
ଆଜ୍ଞା ଆଜ୍ଞା
ଏଇଟା ପ୍ରଚାର ହେଲା ଫଲ୍ସ ପ୍ରଚାର କଣ? ଏଇଟା ଲୋକ ଦେଖିଲେ ଆଖିରେ, ଲୋକ ଯାହା ଆଖିରେ ଦେଖିଲେ ତାକୁ ବିଶ୍ୱାସ କରିବେ ନା ଆଉ।
ତେବେ ନବୀନ ପଟ୍ଟନାୟକ ଯୋଉ ବୁଲଉଛନ୍ତି ଫଲ୍ସ ନାରେଟିଭ ବିଜେପି ଦେଇଛି, ଇଏ ଫଲ୍ସ ନାରେଟିଭ ନୁହେଁ। ଲୋକ ଦେଖିଲେ ନିର୍ବାଚନ ସମୟରେ, ଲୋକ ନିଜେ ଯାହା ଦେଖିଲେ ସେଇ ହିସାବରେ ସେ ଭୋଟ ଦେଇଛନ୍ତି।
ୟେସ୍, ଏବଂ ଶେଷ ବେଳକୁ ମୁଁ ଦେଖିଛି ଓଡ଼ିଶା ଯୋଉ ଫେଜ୍ ଫେଜ୍ ହେଇକି ଇଲେକ୍ସନ ଆସିଲା, ଶେଷ ଫେଜରେ ଯୋଉଟା କୋଷ୍ଟାଲ ରିଜିୟନରେ ଯେତେବେଳେ ଯୋଉଟା ବିଜେଡିର ଦୁର୍ଗ ବୋଲି କୁହାଉଥିଲା, ଲୋକମାନେ ସେତେବେଳକୁ ଲୋକ ମୁଣ୍ଡରେ ଚାଲିଗଲା, voting for BJD means voting for V K Pandian. ସେଇଥିରେ 2-3% ଭୋଟ ଶେଷ ମୁହୂର୍ତ୍ତରେ ସିଫ୍ଟ କରିଗଲା, ଯାହାଫଳରେ କି ବିଜେଡି ହାରିଗଲା।
ନିହାତି ଭାବରେ ଏଇଟା ଗୋଟେ ମୂଳ କାରଣ ଯଦି କହିପାରିବା। ସାର୍, କାଲି ଯେତେବେଳେ ସଭାପତି ପଦରେ ନିଯୁକ୍ତି ହେଲେ ନବୀନ ପଟ୍ଟନାୟକ, ଆମେ ଦେଖିଲେ ଯେ ସଞ୍ଜୟ ଦାସ ବର୍ମା, ବବି ଦାସ ଏବଂ ଦେବୀ ପ୍ରସାଦ ମିଶ୍ର, ଏଇ ତିନି ଜଣଙ୍କୁ ଆମେ ମାନେ ଆଗ ଧାଡିରେ ଆମେ ଦେଖୁଥିଲୁ। ଏ କଣ କହିପାରିବା, ଏଇ ତିନି ଜଣଙ୍କୁ କିଛି ସଂଗଠନ କିଛି ନୂଆ ଦାୟିତ୍ୱ ଦବ କି?
ନାଇଁ, ବର୍ତ୍ତମାନ ସମସ୍ତେ କହୁଛନ୍ତି, ମୁଁ ଜାଣିନି ତାଙ୍କ ଭିତରେ କଣ ହଉଛି ଏକ୍ଜାକ୍ଟଲି। କିନ୍ତୁ ଯାହା ବିଜେଡିର ଇନସାଇଡର ମାନେ କହୁଛନ୍ତି, ବର୍ତ୍ତମାନ ସପ୍ତରଥୀ ବିଜେଡି କି ପରିଚାଳନା କରୁଛନ୍ତି ସପ୍ତରଥୀ, ଯୋଉମାନେ କି ଭର୍ଚୁଆଲି ଭିକେ ପାଣ୍ଡିଆନଙ୍କର କ୍ଲୋଜ।
ସପ୍ତରଥୀ
ବା ଭିକେ ପାଣ୍ଡିଆନକୁ ଯୋଉମାନେ ଡିଫେଣ୍ଡ କରୁଛନ୍ତି ବା ଭିକେ ପାଣ୍ଡିଆନ ଥିଲେ, ତାଙ୍କର ଯୋଉମାନେ କ୍ଲୋଜ ଥିଲେ, ସେଇମାନେ ବର୍ତ୍ତମାନ ମଧ୍ୟ ବି ବିଜେଡି କି ଚଳୁଛନ୍ତି। ଷ୍ଟେଟ କାଉନସିଲ ଆରମ୍ଭ କରିକି ବର୍ତ୍ତମାନ ଷ୍ଟେଟ ଏକ୍ଜିକ୍ୟୁଟିଭ ହେଇନି, ସବୁ ସେଇମାନେ ତିଆରି କରିବେ। ତ ସେଇଟା ଯୋଉମାନେ ଭିକେ ପାଣ୍ଡିଆନଙ୍କ ବିରୋଧୀ ବା ଯୋଉମାନେ ପ୍ରଶ୍ନ ଉଠଉଥିଲେ ତାଙ୍କୁ କେନ୍ଦ୍ର କରିକି, ସେମାନଙ୍କୁ ଧୀରେ ଧୀରେ ବାଦ ଦିଆହଉଛି। ବିକେ ପ୍ରଭାତ ତ୍ରିପାଠୀ ଗଲେଣି। ଆଉ ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଷ୍ଟେଟ କାଉନସିଲ ମିଟିଂ ଡକାଗଲାନି, ଶଶିଭୂଷଣ ବେହେରାଙ୍କୁ ଡକାଗଲାନି, ଭୂପେନ୍ଦ୍ର ସିଂଙ୍କୁ ଡକାଗଲାନି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନଥିଲେ, ତାଙ୍କୁ ଡାକିଛନ୍ତି ଆମେ କହିପାରିବିନି। ଏଇ ଯୋଉ ସ୍ଥିତି।
ସେମାନଙ୍କୁ ଡକାଗଲାନି ନା ସେମାନେ ବ୍ୟକ୍ତିଗତ କାରଣ ଯୋଗୁଁ ସେମାନେ ଉପସ୍ଥିତ ରହିପାରିଲେନି ସଭାପତି?
ନାଇଁ, ସେମାନେ ତ କହିଲେ ଡକାଗଲାନି ବୋଲି କହିଛନ୍ତି।
ହଁ, କିନ୍ତୁ ଦେବୀ ପ୍ରସାଦ ମିଶ୍ର କହିଥିଲେ ଯେ ଗଣମାଧ୍ୟମ ସାମ୍ନାରେ ସେମାନେ ନିଜର ବ୍ୟକ୍ତିଗତ କାରଣ ଯୋଗୁଁ କିଛି କାମ ରହିଯାଇଥିବ, ସେଇଥିପାଇଁ ବୋଧ ହୁଏ ସେମାନେ ଆସିପାରିଲେ ନାହିଁ।
ଠିକ କଥା ଆଜ୍ଞା, ସିଏ କହିପାରନ୍ତି। ଯିଏ ଡକା ଯାଇନି ସେ କହିଲେ ଆମକୁ ଡକା ଯାଇନାହିଁ। ବର୍ତ୍ତମାନ ଷ୍ଟେଟ କାଉନସିଲର ଯୋଉ 400 କେତେ ଲିଷ୍ଟ ହେଇଛି, ଆପଣ ତାକୁ ଦେଖିଦିଅନ୍ତୁ, ଏମାନେ ଷ୍ଟେଟ କାଉନସିଲର ମେମ୍ବର ଅଛନ୍ତି କି ନା ନାହିଁ। ଯଦି ମେମ୍ବର ଅଛନ୍ତି, ତାହେଲେ ତାକୁ ଡକାଗଲା ନାହିଁ କିପରି? ଏକ ଦ୍ୱିତୀୟ କଥା ହଉଛି, ଆପଣ ଏଉ ସିଂହ କଥା ଦୋସରା, ସେ କହିଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ ଯାଉନି, କିନ୍ତୁ ଅନ୍ୟ କିଛି ଲୋକ ତ ସିଧାସଳଖ କହିଛନ୍ତି ସେମାନଙ୍କୁ ଡକାଯାଇ ନାହିଁ। ଆପଣ ଷ୍ଟେଟ କାଉନସିଲ ମେମ୍ବର ଲିଷ୍ଟ ଦେଖିଦିଅନ୍ତୁ, ଆପଣ ଏଇ ଲୋକମାନେ ଅଛନ୍ତି ନା ନାହିଁ। ଯଦି ଏଇଟା ହୁଏ, ତାହେଲେ ଷ୍ଟେଟ ଏକ୍ଜିକ୍ୟୁଟିଭରେ ଆହୁରି ପରିସ୍ଥିତି ଆହୁରି ହେଇପାରେ। ଯେଉଁମାନେ ସମାଲୋଚକ ବା ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ବାଦ ଦେଇ ପାରନ୍ତି, ଏ ମଧ୍ୟ ଆଶଙ୍କା କରାହଉଛି। କିନ୍ତୁ ଯାହା ହବ, ସମସ୍ତେ କହୁଛନ୍ତି ସବୁ କିଛି ବର୍ତ୍ତମାନ ଯାହା ନିୟନ୍ତ୍ରିତ ହଉଛି ସେ ସପ୍ତରଥୀଙ୍କ ଦ୍ୱାରା ନିୟନ୍ତ୍ରିତ ହବ। ସପ୍ତରଥୀ ଯୋଉମାନେ କି କ୍ଲୋଜ ଟୁ ଭିକେ ପାଣ୍ଡିଆନ।
କିଏ କିଏ ସାର୍ ସବୁ ଆସୁଛନ୍ତି ଏଇ ଲିଷ୍ଟରେ, ସପ୍ତରଥୀ ଲିଷ୍ଟରେ?
ନା, ମୁଁ ସେ ନାଁଟା କହିବାକୁ ଚାହୁଁନି, କାରଣ ଯୋଉମାନେ ମତେ କହିଛନ୍ତି, ମୁଁ ସେମାନଙ୍କ ଏଟା ବିଶ୍ୱାସରେ କହିଛନ୍ତି, ମୁଁ ସେ ନାଁ କରନ୍ତୁ। ଆପଣ ଚାହିଁ ଯେକୌଣସି ସାମ୍ବାଦିକ ଚାହିଁଲେ ଜାଣିପାରିବ। ଆପଣ ତିନି ଜଣ ନାଁ କହିଲେ, ଆଉ ସେଟାକୁ 7 ଜଣ କରିଦିଅନ୍ତୁ, ଆଉ କଣ ହେଲା।
କାଲି ବି ଆମେ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କର ବାମ ପଟରେ ସ୍ନେହାଙ୍ଗିନୀ ଛୁରିଆ ଥିଲେ, ଡାହାଣ ପଟରେ ସଞ୍ଜୟ ଦାସ ବର୍ମା ଥିଲେ। ଏଇଥିରୁ ଆମେ କଣ ଅନୁମାନ କରିପାରିବା ଯେ ମହିଳାଙ୍କର
ମହିଳାଙ୍କର ଦେବେ ସେ କଥା ତ ଦେଖୁଛୁ। ରାଜା ସ୍ୱାଇଁ ଯୋଉ ଚିଠି ଲେଖିଛନ୍ତି, ସେଇଟା ମୋଟା ଭାବରେ କୋଉଠି ନା କୋଉଠି ନିଶ୍ଚୟ କାର୍ଯ୍ୟକାରୀ କମିଟି ତ କିଛିଟା ଆସିବ, କାହିଁକିନା ସାମାଜିକ ଜଷ୍ଟିସ କଥା ରହିଛି, ଜାତି କଥା ରହିଛି, ଏସସି, ଏସଟି, ମହିଳା, ସଂଖ୍ୟାଲଘୁ ଇଏ ପ୍ରତିନିଧିତ୍ୱ କଥା କିଛି ପରିମାଣରେ ହବ। କିନ୍ତୁ ପ୍ରଶ୍ନ ସେଠି ନାହିଁ। ପ୍ରଶ୍ନ ଯୋଉ ଅବସ୍ଥାରେ ବିଜେଡି ଅଛି, ବିଜେଡି ଯୋଉ ଅବସ୍ଥାରେ ନିର୍ବାଚନ ହାରିଗଲା, ଯୋଉଠି ସମସ୍ତେ ଧରିଥିଲେ ବିଜେଡି ନିଶ୍ଚିତ ଭାବରେ ଜିତୁଛି, ସେ ହାରିଲେ ଏବଂ ସେ କହୁଛନ୍ତି ଫଲ୍ସ ନାରେଟିଭ, ଫଲ୍ସ ନାରେଟିଭର ସ୍ରଷ୍ଟା ହଉଛି ବିଜେଡି ନିଜେ। ଆହୁରି ବିପଦ ଆସୁଛି ତାଙ୍କ ପାଇଁ। ତାଙ୍କ ହାତରେ ଓଡ଼ିଶାର 30 ଯାକ ଜିଲ୍ଲାର ଜିଲ୍ଲା ପରିଷଦ ଅଛି, ଅଛି ନା ନାହିଁ?
ଆଜ୍ଞା।
ଆସନ୍ତା 2 ବର୍ଷ ଭିତରେ, 2027, 1.5 ବର୍ଷ ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ, ସେତେବେଳେ ଯଦି ସେଇଟା ଗୋଟେ ରିଅଲ ଚ୍ୟାଲେଞ୍ଜିଂ ଟାଇମ ହବ। କାରଣ ନବୀନ ପଟ୍ଟନାୟକ ଯଦି ସାଧାରଣ ନିର୍ବାଚନ ତ ପ୍ରଚାର କରିପାରୁନାହାନ୍ତି, ପଞ୍ଚାୟତ ନିର୍ବାଚନ ପ୍ରଚାର କରିବାର ନାହିଁ, ସେ ନିର୍ଭର କରିବେ ଅନ୍ୟମାନଙ୍କ ଉପରେ। ତ ସେ ସମୟରେ କଣ ଦଳର କର୍ମୀମାନେ ଦଳକୁ ଅବସ୍ଥାକୁ ନେତୃତ୍ୱକୁ ରକ୍ଷା କରିପାରୁଛନ୍ତି ନା ନାହିଁ? କାରଣ ଦଳର ସବୁ ନେତାମାନଙ୍କ ଭିତରେ ଗୋଟାଏ ଧାରଣା ହେଇଯାଇଛି ଯେ ବିଜେଡିର ନେତୃତ୍ୱ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଖରେ ଆତ୍ମସମର୍ପଣ କରିଛି, ଯାହାର ଦୁର୍ଦ୍ଦଶା ଆପଣ ୱାକଫ ବିଲ୍ ସଂକ୍ରାନ୍ତରେ ଦେଖିଲେ। ଯୋଉ ୱାକଫ ବିଲ୍ ସଂକ୍ରାନ୍ତରେ ଶେଷ ମୁହୂର୍ତ୍ତରେ ବିବେକ ଅନୁସାରେ ଭୋଟ ଦିଅ କଥା କୁହାଗଲା, ଆପଣ ଭାରତବର୍ଷ ଇତିହାସରେ, ବିଶ୍ୱ ଇତିହାସରେ କୌଣସି ବିଲ୍ ସଂକ୍ରାନ୍ତରେ କୌଣସି ଦଳ ଏପରି ନିଷ୍ପତ୍ତି ନେବା କେବେ କେବେ ଦେଖାଯାଇ ନାହିଁ। ଦଳର ଅଧା ସଦସ୍ୟମାନେ ଅଧା ଅଧା ହେଇଗଲେ।
ତେବେ ଦଳର ନେତାମାନେ କଣ ଅସନ୍ତୋଷ ଅଛନ୍ତି? ଆମେ ବି ଖାଲି ଦେଖୁଥିଲେ ରାଜ୍ୟସଭାର ସାଂସଦ ଯୋଉମାନେ ସୁଲତା ଦେଓ କୁହନ୍ତୁ, ନିରଞ୍ଜନ ବିଶି କୁହନ୍ତୁ, ସସ୍ମିତ ପାତ୍ର, ଏମାନେ ଏଇ ତିନି ଜଣ ବି ସେଠି ଉପସ୍ଥିତ ନଥିଲେ ଗତକାଲିର ସଭାରେ।
ନାଇଁ, ସିଏ କିଏ ଥିଲେ ବା ନଥିଲେ ସେଇଟା ବଡ କଥା ମୁଁ ଦଉନି, କିନ୍ତୁ ଆପଣ ମୋଟା କୋଉମାନେ ଯିଏ ସେମାନେ ନଥିଲେ କିଛି ସେମାନେ ମତ ଭୋଟ ଦେଇନାହାନ୍ତି, କିନ୍ତୁ ଯୋଉମାନେ ଆସିନାହାନ୍ତି, ଯୋଉମାନେ ଭିନ୍ନ ମତ ଅବଲମ୍ବୀ, ଯୋଉମାନଙ୍କୁ ଟିକେ ଖାଲି ପାଣ୍ଡିଆନଙ୍କ ବିଷୟରେ ଯୋଉମାନେ ପ୍ରଶ୍ନ ଉଠେଇଥିଲେ, ସେମାନଙ୍କୁ ମିଟିଂ ଡକାଗଲାନି। ଏଇଟା ସତ।
ଏଇଟା ସତ ଆଜ୍ଞା।
ଦ୍ୱିତୀୟ କଥା ହଉଛି, ସବୁଠୁ ବଡ କଥା
ଏଇଠୁ ଆମେ ସାର୍ କଣ ଜାଣିପାରିବା, ଯିଏ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ ତାକୁ କଣ ମାନେ ଏମିତି ବୟକଟ କରାହଉଛି ଦଳରୁ?
ବୟକଟ ମାନେ ସ୍ଲୋଲି କାଟିଦେବେ।
ଆଚ୍ଛା।
ଦଳେ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି, ଯଦି କଥା ହଉଛି ଦଳରେ ଥିଲେ ଦଳ ପାଇଁ ହିଁ କାମ କରୁଛନ୍ତି। ଏଇଟା କୁହାଯିବାକୁ ପଡିଲା, ଆଙ୍କୁ ରଖିବାନି, କିଏ ଦଳ ଅଛି କିଏ ଦଳରେ ନାହିଁ, କିଏ ନ ଡାକିବା ନ ଡାକିବା ସିଏ କଣ ନିଷ୍ପତ୍ତି କରୁଛନ୍ତି? ମୁଁ କହିଲି ଏଇ ସାତ ଗୋଷ୍ଠୀ ସ୍ଥିର କରୁଛନ୍ତି। ଏବଂ ଦ୍ୱିତୀୟ ସବୁଠୁ ବଡ କଥା ହେଲା, ଆହୁରି ବଡ କଥା ହେଲା, ନବୀନ ପଟ୍ଟନାୟକ ଯାହା ନେତୃତ୍ୱ ଉପରେ ଯେହେତୁ ଦଳରେ କୌଣସି ବିକଳ୍ପ ନାହିଁ, ତାଙ୍କ ବିରୁଦ୍ଧରେ ବିଦ୍ରୋହ ହେଇପାରିବନି, କିନ୍ତୁ ତାଙ୍କର ବୟସ ଅଛି କି? ତାଙ୍କର ଯୋଉ ବୟସ ଯୋଗୁଁ ଗତ ନିର୍ବାଚନରେ ମଧ୍ୟ ସିଏ ପ୍ରଚାର କରିପାରି ନାହାନ୍ତି। ସେଇ ଲୋକ କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ 2019 ମସିହାରେ ବସରେ ବୁଲିକି ଓଡ଼ିଶା ବ୍ୟାପୀ ପ୍ରଚାର କରିଥିଲେ, କିନ୍ତୁ ସେ ଲୋକ 2024ରେ ପ୍ରଚାର କରିପାରିଲେ ନାହିଁ। ଏବଂ ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦି କହିଲେ କାହିଁକି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଏତେ ଖରାପ ହେଇଯାଇଛି, ଆମ ସରକାର ଆସିଲେ ଗୋଟେ କମିଟି ଗଠନ କରି ତା ତଦନ୍ତ କରିବ। ତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ବିଗିଡ଼ି ଯାଇଥିବା କଥା ନିଜେ ପ୍ରଧାନମନ୍ତ୍ରୀ ବିଭିନ୍ନ ସଭାରେ କହି ଲୋକଙ୍କ ମୁଣ୍ଡରେ ଦୃଢ ଧାରଣା ଦେଇଦେଲେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ତାଙ୍କୁ ଭୋଟ ଦେବା ଅର୍ଥ ଭର୍ଚୁଆଲି ଭିକେ ପାଣ୍ଡିଆନଙ୍କୁ ଭୋଟ ଦେବା ସହିତ ସମାନ। ଲୋକ ଭିକେ ପାଣ୍ଡିଆନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁଲେନି। ସଫା କଥା। ତେଣୁ ଯୋଉ ଲୋକ ଏଇ ଅବସ୍ଥାରେ 2024ରେ ପହଞ୍ଚିଲେ, ସିଏ 2027ରେ କଣ ହବ, ତାଙ୍କ ଅବସ୍ଥା କଣ ହବ, ସେ ଦଳକୁ ନେତୃତ୍ୱ ଦେଇପାରିବେ କି? ସେ ବାରମ୍ବାର କହିଲେଣି ସବୁ ଜିଲ୍ଲାକୁ ଯିବେ ବୋଲି, ଗତ ବର୍ଷ କହିଥିଲେ, ନଭେମ୍ବର ମାସରେ କହିଥିଲେ, କୁଆଡେ ଜିଲ୍ଲାକୁ ଯାଇପାରିଲେ? ଏବେ ମଧ୍ୟ ସିଏ ଗୋଟାଏ କେବଳ ଏଇ ଯୋଉ ଯେତେ ଧାନ ଏଇ ଯୋଉ ବର୍ଷା ଯୋଗୁ କିଛି ହେଇଥିଲା, କିଛି ଅଞ୍ଚଳ କିଛି ଅଞ୍ଚଳକୁ ସେମାନେ ଯାଇଥିଲେ, କିନ୍ତୁ ଗୋଟାଏ ରାଜ୍ୟବ୍ୟାପୀ କୋଉଠି ସେ କ୍ୟାମ୍ପେନ୍ କୁଆଡେ ଯାଇପାରିଛନ୍ତି ସେ? ଆଉ ସେ ଲୋକଙ୍କ ଉପରେ ନିର୍ଭର କରି ଏ ଦଳ ଆଗକୁ ବହୁତ ସୁଦୃଢ ହବ, ସେଇ ହିସାବରେ ତାର ଉତ୍ତରାଧିକାରୀ ସୂତ୍ର ସ୍ଥିର ହେବା ଉଚିତ। କିନ୍ତୁ ଉତ୍ତରାଧିକାରୀ ମାନେ ମୁଁ କହୁନି କାହାକୁ ନେମ୍ କରିଦେବେ, ନେମ୍ କରିବା ପାଇଁ ଦରକାର ନାହିଁ। ସିଏ ବର୍ତ୍ତମାନ ଦଳର ଯୋଉଟା ଦଳ ଯେତେବେଳେ ଗଠିତ ହେଲା, ଆପଣ ଜାଣିଛନ୍ତି ବିଜୁ ପଟ୍ଟନାୟକଙ୍କ ସହିତ ଯୋଉମାନେ ଥିଲେ, ତାଙ୍କର ଯୋଉ ସେକେଣ୍ଡ ଦ୍ୱିତୀୟ ପିଢିର ଯୋଉ ନେତାମାନେ ଥିଲେ, ସେମାନଙ୍କୁ ନେଇକି ବିଜୁ ଜନତା ଦଳ ସୃଷ୍ଟି କଲେ। ନବୀନ ପଟ୍ଟନାୟକ ନେତା ହେଲେ ସତ, କିନ୍ତୁ ସେ ସୃଷ୍ଟିକର୍ତ୍ତା ନୁହନ୍ତି ବା ତାଙ୍କର ତ କିଛି ସମର୍ଥନ ନଥିଲା। ସେମାନେ ଯୋଉ କଲେ ସେତେବେଳେ ପଲିଟିକାଲ ଆଫେୟାର୍ସ କମିଟି ତାଙ୍କ
କୁହାଯାଉଥିଲା ବିଜେଡିର 2 ନମ୍ବର ଚେହେରା ଗୋଟେ କ୍ୱେଶ୍ଚନ ମାର୍କ ରହୁଥିଲା, ବର୍ତ୍ତମାନ ସମୟରେ ଆପଣ କଣ କହିବେ? 2 ନମ୍ବର ଚେହେରା ଆଗକୁ ଆସିବେ ନା 2 ନମ୍ବର ଚେହେରା କେହି ରହିବେନି ବିଜୁ ଜନତା ଦଳର?
ନମ୍ବର ଚେହେରା କଣ? 2 ନମ୍ବର ଚେହେରା ଗୋଟେ ରାଜ୍ୟର ପ୍ରଥମ ଅବସ୍ଥାରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ଥିଲା, ଯୋଉଥିରୁ ଆପଣ ଯୋଉଟା କହିଲେ ଦଳର ହାଇକମାଣ୍ଡ ବୋଲି କହିପାରିବେ, ସେଇ ଯୋଉ 10-12 ଜଣ ରହିବେ ପଲିଟିକାଲ ଆଫେୟାର୍ସ 8-10 ଜଣ, ସେମାନଙ୍କୁ ଆପଣ ଦଳର ହାଇକମାଣ୍ଡ କହିପାରିବେ। ସିଏ ଅଛନ୍ତି, ସେଇଟା ବି ସ୍ଥିର କରୁଛନ୍ତି କି? ସେଇଟା ବି ସ୍ଥିର କରୁନାହାନ୍ତି। ତେଣୁ ଦଳର ଭବିଷ୍ୟତ ନେଇକି ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ସବୁଆଡେ ଗୋଟାଏ ସନ୍ଦେହ ରହିଛି। 24 ନିର୍ବାଚନ ସେମାନେ ଦେଖିଛନ୍ତି। ସେଇ ହିସାବରେ ମୁଁ କହିଲି ଆପଣଙ୍କୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ପଞ୍ଚାୟତ ନିର୍ବାଚନ ପରେ ହିଁ ଦଳ ଭିତରେ ଯଦି ଦଳ ତାର ଆସ୍ଥା ରକ୍ଷା ନ କରି ପାରିଲା, ଦଳର ପ୍ରକୃତ ବିଦ୍ରୋହ ଆରମ୍ଭ ହବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍।